କଂଗ୍ରେସର ମାନସ ମନ୍ଥନ। ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ଚାଲିଛି ମାନସ ମନ୍ଥନ। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଦଳ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁନାହିଁ, କିପରି ସଂଗଠନକୁ ଅଧିକ ମଜବୁତ କରାଯିବ ତା ଉପରେ ଆଲୋଚନା କରାଯାଉଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ସହ ବିଚାର ବିମର୍ଶ କରୁଛନ୍ତି। ଯୁବ ନେତାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ କର୍ମୀମାନେ ଦାବି କରୁଛନ୍ତି। ସେପଟେ କଂଗ୍ରେସ ଭବନ ବାହାରେ ପୂର୍ବତନ ଛାତ୍ରନେତା ଇତିଶ ପ୍ରଧାନ ଧାରଣାରେ ବସିଛନ୍ତି। ତାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ବହିଷ୍କାର କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ପ୍ରଭାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ କଂଗ୍ରେସର ରହିଛି ଯେ ଯେଉଁ ସ୍ଥିତି କଂଗ୍ରେସ ସାମ୍ନା କରିଛି ତାକୁ ନେଇ ଇଣ୍ଟ୍ରୋସ୍ପେକ୍ସନ ବା ମାନସ ମନ୍ଥନ କରାଯିବ ଏବଂ ସେଥିରୁ ଯେଉଁ ନିଷ୍କର୍ଷ ବାହାରିଲା ତାକୁ କିଭଳି ଲାଗୁ କରାଯିବ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆଲୋଚନାକୁ ଆପଣଙ୍କୁ। ଆପଣ ମାନେ ଦୀର୍ଘ ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି। ବର୍ତ୍ତମାନ କଥା ହେଉଛି, ମାନସ ମନ୍ଥନ କଂଗ୍ରେସ କରୁଛି, କିଭଳି ଭାବରେ କରାଯାଉଛି ଏବଂ କଂଗ୍ରେସକୁ ଟ୍ରାକକୁ ଫେରେଇ ଆଣିବା ପାଇଁ ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଆଲୋଚନା ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଉଛି, ଅର୍ଥାତ୍ ଯେଉଁଠି ଗଡ଼ ରହିଥିଲା କଂଗ୍ରେସର ସେ ଗଡ଼ ପୁଣି ଥରେ ଫେରେଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେ ଭିତରେ ଯେଉଁ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ମାନେ ପୂର୍ବତନ ଯୁବ ନେତା, ତାକୁ ଆପଣ କିଭଳି ଦେଖୁଛନ୍ତି?
ଧନ୍ୟବାଦ ଏପରି ଏକ ଆଲୋଚନାରେ ମତେ ନିମନ୍ତ୍ରଣ କରିଥିବାରୁ।
ଆଜ୍ଞା।
କଂଗ୍ରେସର ଏ ହଉଛି ଚିନ୍ତନ ବୈଠକ ଆରମ୍ଭ କରାଯାଇଛି ଏବଂ କେବଳ ରାଜ୍ୟ ରାଜଧାନୀରେ ନୁହେଁ, 4 ଦିନ ବ୍ୟାପୀ ଆଲୋଚନା 15 ଏବଂ 14, 15 ଏଇ 2 ଦିନ ଧରି ପ୍ରଥମେ ସୁନ୍ଦରଗଡ଼ରେ 14 ତାରିଖରେ, 15ରେ ସମ୍ବଲପୁରରେ କରାଯାଇଥିଲା ଏବଂ 16, 17ରେ ଆମର କଂଗ୍ରେସ ଭବନରେ କରାଯାଉଛି। ଏବଂ ଏଥିରେ ନିର୍ବାଚନ ମଣ୍ଡଳୀ ବାରି ମଧ୍ୟ ଆଲୋଚନା, ସରି, ଜିଲ୍ଲାୱାରୀ ଆଲୋଚନା କରାଯାଉଛି। ସବୁ ଶ୍ରେଣୀର କର୍ମୀମାନଙ୍କୁ ଏଥିରେ ଡକାଯାଇଛି। କଂଗ୍ରେସର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, କଂଗ୍ରେସର ଆଗଧାଡ଼ିରେ ଯୋଉମାନେ ସଂଗଠକ ଅଛନ୍ତି, ଡକାଯାଉଛି। ଆପଣ ଜାଣନ୍ତି ଯେ କଂଗ୍ରେସ ସବୁ ଗୋଟେ ବିରାଟ ଆହ୍ୱାନର ସମ୍ମୁଖୀନ। ଗତ ନିର୍ବାଚନରେ କଂଗ୍ରେସର ଅଭୂତପୂର୍ବ ବିପର୍ଯ୍ୟୟ ଘଟିଛି। ସୁତରାଂ ଏଥିରୁ ସୁଧାର ପାଇବା ପାଇଁ କଂଗ୍ରେସର ଉଦ୍ୟମ ଆରମ୍ଭ କରାଯାଇଛି। ଆମେ ଏକଥା ଅନୁଭବ କରୁ ଯେ ଆମ ପାଇଁ ଇଏ ଗୋଟିଏ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଅସାଧ୍ୟ ନୁହେଁ।
ମାନେ ସେଇ କଥାଟି ଆମେ ଆଲୋଚନା ଭିତରକୁ ଆଣିବାକୁ ଶ୍ରୀଯୁକ୍ତ ବେହେରା ଚାହିଁବୁ ଯେ ଯୋଉ କଥା କହିଲେ ଅସାଧ୍ୟ ନୁହେଁ କିନ୍ତୁ କଷ୍ଟସାଧ୍ୟ ନିଶ୍ଚୟ, ତାକୁ ଅର୍ଥ ଆପଣ ମାନେ ବରିଷ୍ଠ ନେତୃବୃନ୍ଦ ହୃଦୟଙ୍ଗମ କରୁଛନ୍ତି ଯେ ଯୋଉଠି ମାନେ ମନ ମାଳିନ୍ୟ ରହୁଛି ବା ମନ ମିଶିବା ପାଇଁ ସମସ୍ୟା ରହୁଛି, ମନକୁ ମିଶେଇବା ପାଇଁ ଆପଣଙ୍କ ଭଳି ବରିଷ୍ଠ ନେତୃବୃନ୍ଦ କେତେ ସମର୍ଥ ହେଇପାରିବେ? ଚେଷ୍ଟା ତ ଆପଣମାନଙ୍କର ଯଥେଷ୍ଟ ରହିଛି, କିନ୍ତୁ କେତେ ସମର୍ଥ ଆପଣମାନେ ହେଇପାରିବେ, ସେ ଗୋଟେ ବହୁତ ବଡ଼ ପ୍ରଶ୍ନ ଛିଡ଼ା କରୁଛି। କାରଣ ଲଗାତାର କଂଗ୍ରେସ ଏ ସମ୍ପର୍କରେ ଆଲୋଚନା କରିଛି, ମାନେ ଅନ୍ଦରମହଲରେ ଏ ସମ୍ପର୍କରେ ଚର୍ଚ୍ଚା ବି ହେଇଛି, ତଥାପି ବାହାର ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି ସ୍ଥିତି।
ହଁ, ମୁଁ ଦୁଃଖର ସହିତ ଏକଥା ସ୍ୱୀକାର କରିବାକୁ ଚାହେଁ ଯେ ଆମର ଚେଷ୍ଟା ଏପର୍ଯ୍ୟନ୍ତ ସଫଳ ହେଇନାହିଁ, କିନ୍ତୁ ସଫଳ ହବ ନାହିଁ ଏ ବିଷୟରେ ଆମେ ଯୋଉମାନେ କହନ୍ତି ଆମେ ତାଙ୍କ ସହିତ ଏକମତ ନୁହଁ। ତେଣୁ ସୁତରାଂ ଆମେ ପୁନର୍ବାର ଏ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଯୋଉମାନେ ଆମର ତୃଣମୂଳ ସ୍ତରରେ କାମ କରୁଛନ୍ତି ସେଇମାନଙ୍କ ଠାରୁ ପରାମର୍ଶ ଲୋଡ଼ାଯାଉଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ତାରି ଆଧାରରେ କଂଗ୍ରେସ ତାର କାର୍ଯ୍ୟକ୍ରମ ବା କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ନିଶ୍ଚିତ ଭାବରେ ଆମକୁ ସହାୟକ ହବ। ତାପରେ ଦ୍ୱିତୀୟ, ଏବଂ ଏହା ସମୟ ସାପେକ୍ଷ, ଏହା କଷ୍ଟସାଧ୍ୟ ମୁଁ ସ୍ୱୀକାର କରେ, ଏହା ସମୟ ସାପେକ୍ଷ ମଧ୍ୟ ମୁଁ ଅନୁଭବ କରେ।
ମାନେ 24କୁ ଟାର୍ଗେଟ ରଖି ଆପଣମାନେ କରୁଛନ୍ତି।
କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ସୁଧାର ସମ୍ଭବ ହବ। ଆମେ କଂଗ୍ରେସ ପୁଣି ତାର ପୂର୍ବ ସ୍ଥିତିକୁ ଫେରି ପାରିବ ନାହିଁ, ଏଇ ନେସେୟର୍ସ ମାନେ ଯୋଉ କଥା କହନ୍ତି ମୁଁ ତାଙ୍କର ଏକମତ ନୁହେଁ। ତାପରେ ଦ୍ୱିତୀୟ କଥା ଆପଣ କହୁଛନ୍ତି ପୂର୍ବତନ ଛାତ୍ର ସଭାପତି ବସିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। କଥା ହଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କଲେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ତେଣୁ ସେ ନିଲମ୍ବିତ ହେଇଛନ୍ତି, କଂଗ୍ରେସରୁ ବହିଷ୍କୃତ ହେଇନାହାନ୍ତି। ସୁତରାଂ କିପରି ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବ ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆପତ୍ତି କରିବାର ତାଙ୍କର ଯଥେଷ୍ଟ, ତାଙ୍କର ନିଶ୍ଚିତ ଅଧିକାର ଅଛି। କିନ୍ତୁ ଯୋଉ ଢଙ୍ଗରେ ସେ ଅଧିକାରକୁ ସାବ୍ୟସ୍ତ କରାଯାଉଛି ତାହା ଦଳ ପକ୍ଷେ ହିତକର ନୁହେଁ, ମୁଁ ଆକୁ ଗ୍ରହଣ କରିପାରୁନାହିଁ। ସେଥିପାଇଁ ମୁଁ କହିବି ଇଏ ଦଳକୁ ଅଧିକ ଦଳ ପାଇଁ କ୍ଷତିର କାରଣ ହଉଛି।
ମୁଁ ତାଙ୍କୁ ନିବେଦନ କରିବା ପାଇଁ ଚାହେଁ ଆପଣଙ୍କ କଳିଙ୍ଗ ଟିଭି ଜରିଆରେ, ସିଏ ତାଙ୍କର ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଯଦି ଦଳକୁ ଫେରିବାକୁ ଚାହାନ୍ତି, ତାଙ୍କ ଦଳ ପ୍ରତି ମମତା ଅଛି, ତାହେଲେ ସିଏ ତାଙ୍କର ଢଙ୍ଗ ପରିବର୍ତ୍ତନ କରି ସେ ତାଙ୍କର ଆବେଦନ କରନ୍ତୁ ଏବଂ କଂଗ୍ରେସ ନିଶ୍ଚିତ ତାର ବିଚାର କରିବ।
ଏଠି କଥା ହଉଛି ଯୋଉ ବାର୍ତ୍ତାଟି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବା ପରେ, ମାନେ ଭିତରେ ମିଟିଂ ବାହାରେ ଯୋଉ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପୂର୍ବତନ ଛାତ୍ର ସଭାପତି ଯୋଉ ପ୍ରକାରର ବସିଛନ୍ତି ଧାରଣାରେ, ଏଥିରୁ ଯୋଉ ବାର୍ତ୍ତାଟି ଯାଉଛି ନିଶ୍ଚୟ ତାର ପ୍ରତିକୂଳ ପ୍ରଭାବ କଂଗ୍ରେସକୁ ହିଁ ସାମ୍ନା କରିବାକୁ ପଡ଼ିବ। ଏଇଥିପାଇଁ ମୁଁ କହୁଛି ଯେ ଯୋଉଠି ମାନସ ମନ୍ଥନ, ଏକାଠି ସମସ୍ତେ ବସିବା କଥା, ଏଠି ତାଙ୍କୁ କିଭଳି ଭାବରେ ତାଙ୍କ ସହିତ ଆଲୋଚନା କରାଯାଇପାରିବ, ଆଲୋଚନା ଟେବୁଲକୁ ତାଙ୍କୁ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଚିନ୍ତା କରାଯିବା ଆବଶ୍ୟକତା ରହିଛି, ଯାହା ଆପଣ କହିଲେ। କିନ୍ତୁ ଯୋଉ ଢଙ୍ଗ କଥା ଆପଣ କହୁଛନ୍ତି, ସେଥିପାଇଁ ସେ ନିଜେ ମଧ୍ୟ ଜଣେ କଂଗ୍ରେସ କର୍ମୀ ଭାବରେ ମଧ୍ୟ ଚେଷ୍ଟିତ ହେବାର ଏଠି ଆବଶ୍ୟକତା ରହିଛି। ତେଣୁ ସେଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜଣେ ବରିଷ୍ଠ କଂଗ୍ରେସ ନେତା ହିସାବରେ ଚିନ୍ତା କରୁଥିବେ ଯେ ଯୋଉଠି ମାନେ କଂଗ୍ରେସ କର୍ମୀଙ୍କର ବା କଂଗ୍ରେସ ନେତାଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେଠି ସେମାନେ ମାନସିକତାରେ ପରିବର୍ତ୍ତନ କରୁନାହାନ୍ତି କାହିଁକି? ଏବଂ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ସମୟରେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ମାନେ ମନୋମାଳିନ୍ୟ ସବୁବେଳେ ରହିଛି। ବର୍ତ୍ତମାନ ଯେଉଁ ସ୍ଥିତି ଏବଂ ଗତକାଲି ଜିତେନ୍ଦ୍ର ସିଂ ଯେତେବେଳେ ଘୋଷଣା କରିସାରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କଂଗ୍ରେସ ରହିବ, ଅର୍ଥାତ୍ ତାଙ୍କ ଉପରେ ଯଥେଷ୍ଟ ଆଶା ପୋଷଣ ସେ କରିଛନ୍ତି। ଆପଣ ଆଶା କରୁଛନ୍ତି ଯେ ଯେଉଁ ଭୋଟ ସେୟାର ପୂର୍ବ ସମୟରେ ଥିଲା, ସେ ଭୋଟ ସେୟାରରେ ବଡ଼ ପରିବର୍ତ୍ତନ 2024ରେ ଆମେ ଦେଖିପାରିବୁ?
2024 ତ ବହୁତ ଦୂର ଅଛି। ଆଜିଠୁ ସେ ବିଷୟରେ ପୂର୍ବାନୁମାନ କରିବା ଅନ୍ତତଃ ମୋ ଭଳି ବ୍ୟକ୍ତି ପକ୍ଷେ ଅସାଧ୍ୟ, ମୁଁ କରିପାରିବି ନାହିଁ। କିନ୍ତୁ
ଇଏ ଟାର୍ଗେଟ କୋଉଥିପାଇଁ? ଇଏ ଟାର୍ଗେଟ କୋଉଥିପାଇଁ?
ଅତୀତ ଆମର ଏଇ ଯୋଉ ମାନେ ଦୁଃଖଦାୟକ ଅତୀତର ଯେ ପୁନରାବୃତ୍ତି ହବ ସେ କଥା ମୁଁ ଭାବୁନାହିଁ। ସୁଧାର ହବ, ସମୟ ଲାଗିବ ଏବଂ ତାହା ମାନେ ଯାହା କୁହନ୍ତି ଗୋଟେ ନାଟକୀୟ ସୁଧାର ଘଟିଯିବ ଆସନ୍ତାକାଲି, ସେ କଥା ମୁଁ ମଧ୍ୟ ଭାବୁନାହିଁ। ସେଥିପାଇଁ ଆମକୁ ମାନସିକ ପ୍ରସ୍ତୁତି ଦରକାର। ଆଉ ଯୋଉ ପ୍ରଶ୍ନଟା ଆପଣ କଲେ ଯେ ବାରମ୍ବାର ଆମର ଲୋକମାନଙ୍କର ଏଇ ଯୋଉ ଏଇ ଚେତା ଫେରୁନାହିଁ, ଯେ ଆମେ କୁମ୍ଭୀର ନେଇ ମଝି ନଈ, କୁମ୍ଭୀର ନେଇ ମଝି ନଈରେ କଲାଣି, ତଥାପି ଆମର ଚେତା ଫେରୁନାହିଁ, ସେଇଟା ବା ଆମର ହଉଛି ବଡ ଦୁର୍ବଳତା, ବଡ ବ୍ୟାଧି। ଇଏ କୋଉଦିନ ଇଏ ବ୍ୟାଧିରୁ ମୁକ୍ତି ପାଇବ, ମୁଁ ସେଇ କଥା ଭାବୁଛି। ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ନମ୍ର ନିବେଦନ କରିବା ପାଇଁ ଚାହେଁ, ଦେଖନ୍ତୁ, if Congress dies nobody survives and if Congress survives nobody dies. ତେଣୁ ଏଇ କଥା ଚିନ୍ତା କରି ସମସ୍ତେ ଯଦି ଫେରି, ଲୋକେ କାହିଁକି ମାନେ ଆଜି କଂଗ୍ରେସ କାହିଁକି ବିପର୍ଯ୍ୟୟ ସମ୍ମୁଖୀନ ହେଇଛି? ପ୍ରଧାନ କାରଣ ହେଲା ଲୋକଙ୍କର ବିଶ୍ୱାସ ତୁଟି ଯାଇଛି। କାହିଁକି ବିଶ୍ୱାସ ତୁଟି ଯାଇଛି? ଆମର କନ୍ଦଳ, ଏବଂ ସେ କନ୍ଦଳ ଯୋଉ ରାଜରାସ୍ତାରେ ଯେପରି ଭାବରେ ପ୍ରତିଫଳିତ ହଉଛି, ସେଥିପାଇଁ ଲୋକେ କଂଗ୍ରେସ ଆଡୁ ମୁହଁ ବୁଲାଇ ନେଇଛନ୍ତି।
ଯୁବପିଢିଙ୍କୁ ମାନେ ଗୁରୁତ୍ୱ ଦେବା କଥା କଂଗ୍ରେସ ଲଗାତାର କହୁଛି। ଶ୍ରୀଯୁକ୍ତ ବେହେରା,
ଏବଂ ଏକତ୍ରିତ ଭାବରେ ସଂଗଠିତ ହେଇକି ଯଦି କଂଗ୍ରେସ କଥା ନ କହିବା, ତାହେଲେ କେବଳ ପିସିସି ସଭାପତି କିଛି କରିପାରିବେ ନାହିଁ କିମ୍ବା ଏଆଇସିସି କର୍ତ୍ତୃପକ୍ଷ କିଛି କରିପାରିବେ ନାହିଁ।
ମାନେ ଆପଣ ଦେଖିଥିବେ ଅନେକ ସମୟରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସମୟରେ ଆମେ ଦେଖିଛେ ଏବଂ ଆପଣ ମଧ୍ୟ ଅନୁମାନ କରିଥିବେ ଯେ କଂଗ୍ରେସ ସବୁବେଳେ କହୁଛି ଯେ ଯୁବପିଢ଼ିଙ୍କୁ ଫୋକସ୍ କରାଯିବ, ତାଙ୍କୁ ଗୁରୁତ୍ୱାରୋପ କରାଯିବ।
ଅନେକ
ବର୍ତ୍ତମାନ ଯେତେବେଳେ ମାନେ ନିର୍ବାଚନରେ ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ସେଥିପାଇଁ ନିଜେ ପିସିସି ସଭାପତି ନିଜକୁ ଦାୟୀ କଲେ ଏବଂ ତାପରେ ସେ ନିଜ ପଦରୁ ଇସ୍ତଫା ଦେବା ବିଷୟରେ ବି ଘୋଷଣା କଲେ ଏବଂ ସେ ଇଚ୍ଛା ପ୍ରକାଶ କଲେ ନାହିଁ ଯେ ଆଉ ମୁଁ ଦାୟିତ୍ୱରେ ରହିବି। ଅର୍ଥାତ୍ ସେ ନୈତିକ ଦୃଷ୍ଟିକୋଣରୁ ଚାହିଁଲେ ଯେ ମୁଁ ଦାୟିତ୍ୱ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିଲେ ଯେ ନାଇଁ, ଏଇଭଳି ନେତୃବୃନ୍ଦଙ୍କୁ ଆମେ ଛାଡ଼ିପାରିବା ନାହିଁ ବା ତାଙ୍କ ଉପରେ ହିଁ ଦାୟିତ୍ୱ ନ୍ୟସ୍ତ କଲେ ଦଳ ଆଗକୁ ବଢ଼ିପାରିବ। ଏଠି ଗୋଟିଏ କଥା ଏଭଳି ପ୍ରତୀୟମାନ ହେଉଛି, କାରଣ ଆମେ ଆପଣମାନେ ଲୋକଙ୍କ ସାମ୍ନାକୁ ଯାଉଛନ୍ତି ଭୋଟ ଆଣିବା ପାଇଁ, ଲୋକେ କିଭଳି ଆପଣଙ୍କୁ ଗ୍ରହଣ କରୁଛନ୍ତି ତା ଉପରେ ଫୋକସ୍ ରହୁଛି। ତେଣୁ ଏ ପ୍ରକାର ବାର୍ତ୍ତା ଯାଉଛି କି ଯେ କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି, ଯେଉଁଥିପାଇଁ ଜଣେ ଦୁଇ ଜଣ ବା ତିନି ଜଣ ଚାରି ଜଣ ବ୍ୟକ୍ତିବିଶେଷଙ୍କ ଉପରେ ବେଶୀ ଫୋକସ୍ କରାଯାଉଛି ଏବଂ କେବଳ କଥାରେ ଏବଂ ବହିରେ ବୋଧେ ସୀମିତ ହୋଇ ଯୁବପିଢ଼ିଙ୍କୁ ଦାୟିତ୍ୱ ଦେବା କଥା ରହିଯାଉଛି?
ନାଇଁ, ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗ ଅଛି। ଗୋଟିଏ ଭାଗ ହେଲା ଯୁବକଙ୍କୁ ପ୍ରାଧାନ୍ୟ ଦେବା କଥା କଂଗ୍ରେସର କେବଳ ଘୋଷଣାରେ ରହୁଛି ନା ବାସ୍ତବରେ ପ୍ରତିଫଳିତ ହଉଛି? ଏହା ବାସ୍ତବରେ ପ୍ରତିଫଳିତ ହଉଛି। ଆପଣ ଦେଖିବେ ଯୋଉ ଆମେ 142 ଜଣ ଟିକେଟ ଦିଆଯାଇଥିଲା, ତାଙ୍କ ଭିତରୁ ଶତକଡ଼ା ମାନେ ପ୍ରାୟ 60 ଭାଗ ହଉଛନ୍ତି ମାନେ ଯୁବପିଢିର, ଅର୍ଥାତ୍ ସେମାନେ 25 ବର୍ଷରୁ 55 ବର୍ଷ ଭିତରେ ସେମାନେ ହଉଛନ୍ତି ଯୁବପିଢି ଏବଂ ମଧ୍ୟପିଢିର ସେମାନେ ହଉଛନ୍ତି ଅନ୍ତର୍ଭୁକ୍ତ। ତା ତେଣୁକରି ତାଙ୍କୁ ଏବଂ ସାଙ୍ଗଠନିକ କ୍ଷେତ୍ରରେ ଯଦି ଦେଖିବେ ତାହେଲେ ପ୍ରାୟ 60 ଭାଗ ଲୋକ ରୁ 60ରୁ ଉର୍ଦ୍ଧ୍ୱ ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଯୁବପିଢିକୁ କଂଗ୍ରେସ କେବେ ପଛକୁ ଠେଲି ଦେଇନାହିଁ, ଠେଲିବା ଚିନ୍ତା ବି କରିନାହିଁ। ଯୁବପିଢିକୁ ଯଦି କୌଣସି ରାଜନୈତିକ ଦଳ ସର୍ବାଧିକ ପ୍ରାଧାନ୍ୟ ଦେଇକିରି ପ୍ରୋତ୍ସାହନ ଦିଏ, ତାହା ହଉଛି କଂଗ୍ରେସ ଦଳ।
ଏବଂ ଦ୍ୱିତୀୟ କଥା, ନେତୃତ୍ୱ ଅଭାବ କଥା ମୁଁ ପଚାରୁଥିଲି।
ଓଡ଼ିଶାରେ ମଧ୍ୟ ତାର ବ୍ୟତିକ୍ରମ ହେଇନାହିଁ। ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ଦ୍ୱିତୀୟ ଦିଗଟି ହଉଛି ଯେ କଂଗ୍ରେସର ନେତୃତ୍ୱ ସଙ୍କଟ ଅଛି କି, ଇଏ ପ୍ରଶ୍ନ ଗୋଟିଏ ଆପଣ କରିଛନ୍ତି। କଂଗ୍ରେସରେ ଆଦୌ ନେତୃତ୍ୱ ସଙ୍କଟ ନାହିଁ। ଏଠି ନେତା ମାନେ ବହୁଳତା ହଉଛି ଆମର ସମସ୍ୟା। ସମସ୍ତେ ଜଣେ ଜଣେ ନେତା, ଅନେକ ନେତା ଅଛନ୍ତି ଏବଂ ତାଙ୍କ ଭିତରୁ ସମସ୍ତେ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ନିଜକୁ ପିସି ସଭାପତି ହେବା ପାଇଁ ଯୋଗ୍ୟ ବୋଲିକି ବିବେଚନା କରୁଛନ୍ତି, ଯାହା ଫଳରେ ସମସ୍ୟାଟି ସୃଷ୍ଟି ହଉଛି।
ଦାବିଦାର ଅନେକ ରହୁଛନ୍ତି।
କିନ୍ତୁ ମୂଳ କଥାଟି ଭୁଲି ଯାଉଛନ୍ତି ଆଜ୍ଞା। ଇଏ ରହିଲେ, ବାଉଁଶ ରହିଲେ ସିନା ବାସେରି ବାଜିବ। ଆଉ ବାଉଁଶଟା ଯଦି ଚାଲିଯାଏ ତାହେଲେ ହବ କଣ?
ତେଣୁ ସବୁ ଦାବିଦାରଙ୍କୁ ବୁଝିବାକୁ ପଡ଼ିବ, ଯିଏ ବି ନେତା ହେବାକୁ ଚାହୁଁଛନ୍ତି ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ କର୍ମୀ ଭାବରେ ଆପଣ କାମ କଲେ, ବାଉଁଶ ତିଆରି କଲେ ହିଁ ଆପଣମାନେ ସେଇଥିରେ ବଇଁଶୀ ଫୁଙ୍କି ପାରିବେ ଏବଂ ନେତା ହେଇପାରିବେ।
ଏଇ ମାନେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।